ସାଙ୍ଗମାନେ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି ଆଜି ଏଠି ଇସ୍କନ ମନ୍ଦିରରେ ବହୁତ ଭଲ ଚାଲିଛି ଏବଂ ଫୁଲ ସଜ୍ଜା କିଛି ହେଇନି, କାଲିଠୁ ପୁଷ୍ପ ମାନେ ଫୁଲରେ ସଜେଇବେ। ଏବଂ ଦେଖନ୍ତୁ ଆଜି ଲାଇଟ୍ରେ ସଜେଇଛନ୍ତି, ଯେମିତିକି ଖାଲି ଲିଚୁରେ ସଜେଇଛନ୍ତି, ଆଉ କିଛି ହେଇନି ଅଧିକ, କାଲି ସଜେଇବେ ଯୋଉଟା ଭଲ ଭାବେ ସଜେଇବେ। ଦେଖନ୍ତୁ ଏପଟେ ଲାଇଟ୍ କେମିତି ସଜା ହେଇଛି ଏବଂ ଲୋକମାନେ ବି ବହୁତ ଭିଡ଼ ଅଛନ୍ତି। ଏବଂ ସେପଟେ ଗୋଟେ ଠାକୁରଙ୍କର ଯେମିତି ଯାହା କାଲି ପାଇଁ ପିଲାମାନେ କିଣନ୍ତି ସଜବାଜ ପାଇଁକା ଠାକୁରଙ୍କର, ସେସବୁର କିଛି କରିଛନ୍ତି ଏବଂ ବହୁତ ଭିଡ଼ ବି ଅଛି। କାଲି ଦେଖିବେ ଆହୁରି ବହୁତ ଭିଡ଼ ରହିବ ଏବଂ ସେଠିକି ଯୋଉ ଫୁଲ ସଜାରେ ମନ୍ଦିର ବହୁତ କାଲି ସୁନ୍ଦର ଲାଗିବ, ଯେହେତୁ ମହାପ୍ରଭୁଙ୍କର କାଲି ଜନ୍ମଦିନ ଏବଂ ଜନ୍ମାଷ୍ଟମୀରେ ବହୁତ ଲୋକ ଉପବାସ ବି କରନ୍ତି। କାଲି ଭଲ ଭାବେ ବହୁତ ଉପବାସ ବି କରିବେ ଏବଂ ଏଠି ଆସି ବ୍ରତ ବି ରଖନ୍ତି, ଠାକୁରଙ୍କୁ ବହୁତ ମନସ୍କାମନା ବି ଏଠି ପୂରଣ କରନ୍ତି। ଜୟ କୃଷ୍ଣ। ଜନ୍ମାଷ୍ଟମୀ ଉପଲକ୍ଷେ ଆସିଥିଲୁ ଶ୍ରୀ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଇସ୍କନକୁ, ଯୋଉଠିକି ବହୁତ ଭିଡ଼ ଥିଲା ଏବଂ 8ଟା ହେଲେ ଯେହେତୁ ଏଠି ପହଡ଼ ପଡ଼ିଯାଏ, ଠାକୁରଙ୍କୁ ବି ପହଡ଼ ପଡ଼ିଯାଇଛି। ଦେଖନ୍ତୁ ଠାକୁରଙ୍କ ପହଡ଼ ପଡ଼ିଯାଇଛି ଏବେ। ଏବଂ ଏଠି ଆପଣଙ୍କର ଠାକୁରଙ୍କ ଯେମିତି ଗୀତା ଭାଗବତ ଯାହା ବି ଚାହିଁବେ ପୁସ୍ତକ ନେଇପାରିବେ ଏବଂ ଠାକୁରଙ୍କ ଏଠି ଶଙ୍ଖ ଫଙ୍ଖ ଯାହା ବି ମାଳା, ଯେମିତିକି ଆପଣ ଚନ୍ଦନ ଯାହା ବି ଠାକୁରଙ୍କ ସାମଗ୍ରୀ ନେବାକୁ ଚାହିଁବେ ନେଇପାରିବେ। କାଲି ଜନ୍ମାଷ୍ଟମୀ ସ୍ପେଶାଲ ପାଇଁ ଦେଖନ୍ତୁ ଏପଟେ ମୂର୍ତ୍ତି ବି ଅଛନ୍ତି, ଯେକୌଣସି ମୂର୍ତ୍ତି ବି ଆପଣ ନେଇକି ଦେଖିପାରିବେ, ପୂଜା କରିପାରିବେ। ଭଲ ଭଲ ମୂର୍ତ୍ତି ବି ଅଛି ଠାକୁରଙ୍କର। ଆଉ ଏଠି ଧୂପକାଠି, ଯେକୌଣସି ସାମଗ୍ରୀ ପୂଜା ସାମଗ୍ରୀର ବହୁତ ଏଠି ଆଭେଲେବୁଲ ଅଛି। ଏବଂ ଅତର ବି ଯୋଉଟାକି ଚନ୍ଦନ ହଉ କି ରୋଜ ହଉ, ଯେକୌଣସି ଫ୍ଲେଭର ବି ନେଇପାରିବେ, ବହୁତ ଗୁଡ଼ିଏ ଫ୍ଲେଭର ବି ଏଠାରେ ଆଭେଲେବୁଲ ରହେ। ଏବଂ ସ୍ୟାଣ୍ଡେଲ ବି ଅଛି ଏଠି ଦେଖନ୍ତୁ।
Srimate Bhakti Vedanta Swami Niti Namine.
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ।
Namaste Saraswati Deve Gauravani Pracharine Nirvishesha Shunyavadi Paschatya Deshatarine.
ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ପାଶ୍ଚାତ୍ୟ ଦେଶତାରିଣେ।
Jaya Shri Krishna Chaitanya Prabhu Nityananda.
ଦେଖନ୍ତୁ ବନ୍ଧୁମାନେ, ଏଇଟା ବି ଗୋଟେ ସ୍ପେଶାଲ ମାର୍କେଟ କରାଯାଇଛି, କହିବାକୁ ଗଲେ ଦୋକାନ କରାଯାଇଛି ଠାକୁରଙ୍କର, ଯେମିତିକି ମୂର୍ତ୍ତି, ଠାକୁରଙ୍କ ବସ୍ତ୍ର, ଠାକୁରଙ୍କ ଝୁଲଣ, ଯୋଉଥିରେ କି ଠାକୁର ବସିକି ଝୁଲିବେ। ଏବଂ ବହୁତ ମାନେ ସ୍କୁଲ କଲେଜରେ ବି ଫଙ୍କସନ ହୁଏ ଜନ୍ମାଷ୍ଟମୀ, ଯୋଉଥିପାଇଁ ପିଲାମାନେ ସବୁ ପ୍ରିପାରେସନ ହେଇକି ଯାଆନ୍ତି, ଏଇଠୁ ବି କିଛି ସାମଗ୍ରୀ କିଣନ୍ତି। ଦେଖନ୍ତୁ ଆସନ୍ତୁ ଦେଖିବା, ଏଠି ମୂର୍ତ୍ତି ଅଛନ୍ତି, ଠାକୁରଙ୍କ ମୂର୍ତ୍ତି ସବୁ ଦେଖିବେ, ଭଲ ଭଲ ମୂର୍ତ୍ତି ବି ଏଠି ଅଛନ୍ତି, ଆସନ୍ତୁ ଦେଖିବେ। ଦେଖନ୍ତୁ ଏଠି ଭଲ ଭଲ ମୂର୍ତ୍ତି ଠାକୁରଙ୍କ ପ୍ରିପାରେସନ ହେଇଛି, ଯୋଉଟାକି କାଲି ନେଇକି ଘରେ ପୂଜା କରିପାରିବେ। ବହୁତ ସୁନ୍ଦର ଭାବେ ଡେକୋରେସନ ହେଇଛି ଏବଂ ଭଲ ଭାବରେ ସଜାସଜି ହେଇଛି ବି। ଠାକୁରଙ୍କ ଦୋଳି ବି ଯୋଉଥିରେ ବି ଠାକୁର ଝୁଲି ପାରିବେ, ତାହା ବି ପ୍ରିପାରେସନ ହେଇଛି। ଆପଣମାନେ ଆଜିକାଲି ଯୋଉ ଘରେ ନେଇକି ସବୁ ପୂଜା କରୁଛନ୍ତି, ଦେଖନ୍ତୁ ଗୋଟେ ମୂର୍ତ୍ତିକୁ ମୁଁ ଆଣୁଛି, ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି ଏବଂ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ଠାକୁରଙ୍କ ସଜ୍ଜାଟା ବହୁତ ସୁନ୍ଦର ଲାଗୁଛି ଏବଂ ଏହାର ବି ରେଟ୍ ସବୁ ଫିକ୍ସ ଅଛି। ଆପଣ ଚାହିଁଲେ ବି ଯେକୌଣସି ମୂର୍ତ୍ତି ବି ନେଇପାରିବେ, ଘରେ ଆପଣ ଡେକୋରେସନ କରିପାରିବେ, ଠାକୁରଙ୍କୁ ବି ପୂଜା କରିପାରିବେ, ଭଲ ଭାବରେ ସଜାସଜି ହେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହଉଛି ପ୍ରସାଦ ସେବନ ହଲ୍, ଯୋଉଠିକି ସବୁ ପ୍ରକାର ଆପଣଙ୍କର ପ୍ରସାଦ, ଯେମିତିକି ଖଜା ଲଡୁ ଆଉ ଆମର କେକ୍, ଆଇସ୍କ୍ରିମ୍, ସବୁ ପ୍ରକାର ମାନେ ପ୍ରସାଦ। ମନ୍ଦିର ହେଲେ ବି ଏଠି ସବୁ ପ୍ରକାର ସାଧା ଜିନିଷ, କେକ୍, ସାଧା କେକ୍, ବେକରୀ ଆଇଟମ୍ ସବୁ ମିଳେ। ଏବଂ ଏଠି ଭଲ ଭାବେ ଦେଖନ୍ତୁ ବହୁତ ଲୋକ ବି ଗହଳି ଅଛି।
ବନ୍ଧୁମାନେ, ବର୍ତ୍ତମାନ ଜଣେ ଆମର ମହାପ୍ରଭୁ ଯିଏକି ଏଇଠାର ଜଣେ ସେବକ ଭାଇ ଜଣେ, ସେ ଆମକୁ କିଛି ପ୍ରତିକ୍ରିୟା ଦେବେ କାଲି କେମିତି ସଜେଇବେ, କେମିତି ଠାକୁରଙ୍କ ପୂଜା ହବ ଏବଂ କାଲି ଜନ୍ମାଷ୍ଟମୀ ଯେହେତୁ ସ୍ପେଶାଲ ଠାକୁରଙ୍କ ଜନ୍ମଦିନ, ସେଥିପାଇଁ ସାରଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, କାଲି କେମିତି କଣ ପ୍ରୋଗ୍ରାମ କରିବେ? ଆଉ ଏଠି ଇସ୍କନରେ ତ ବହୁତ ପ୍ରସିଦ୍ଧ କହିବାକୁ ଗଲେ, ଭୁବନେଶ୍ୱରରେ ଆମେ ବହୁତ ଦର୍ଶନ କରିବାକୁ ଆସୁ, କାଲି କେମିତି କଣ ପ୍ରୋଗ୍ରାମ ରଖିଛନ୍ତି ସାର୍?
ପ୍ରୋଗ୍ରାମ ତ ବହୁତ ବଡ ଧୁମଧାମରେ ହବ।
ଆଜ୍ଞା।
ଯେମିତି ସାଧାରଣ ଲୋକ ତାଙ୍କ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କି ମାତ୍ର କିଛି ଘଣ୍ଟା କିଛି ମିନିଟର ସୁଖ ପାଇଁ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ଏମିତି ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦଉଛନ୍ତି।
ଆଚ୍ଛା। ଆଜ୍ଞା। ଆଜ୍ଞା। ଖର୍ଚ୍ଚ କରୁଛନ୍ତି। ଆଜ୍ଞା ଆଜ୍ଞା।
ତ ଏଇ ସମଗ୍ର ବ୍ରହ୍ମାଣ୍ଡର ଯିଏ ନିୟନ୍ତା, ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ଭଗବାନ କୃଷ୍ଣ, ତାଙ୍କର କାଲି ଜନ୍ମଦିନ।
ନିଅନ୍ତୁ। ଆଜ୍ଞା ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ସମସ୍ତ ଭକ୍ତମାନେ ଜୋରସୋରରେ ଲାଗିଛନ୍ତି, ଯାହାଙ୍କୁ ଦେଖିବ ସେ ସମସ୍ତେ କିଛି ନା କିଛି ସେବା କରୁଛନ୍ତି ଭଗବାନ ପାଇଁ।
ସେବା କରୁଛନ୍ତି। ଆଜ୍ଞା ଆଜ୍ଞା।
ଆଉ କାଲି ବହୁତ ବଡ ମାନେ ବହୁତ ଧୁମଧାମରେ ଆମେ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରିବାକୁ ଯାଉଛୁ।
ପାଳନ କରିବେ। ଆଜ୍ଞା।
ତା ପାଇଁ ଆମେ ସମ୍ପୂର୍ଣ୍ଣ ମନ୍ଦିର ଡେକୋରେସନ ହଉଛି। ଆଉ ଆଜି ରାତି ସାରା ଆମେ କେହି ଶୋଇବୁନି।
ଆଚ୍ଛା।
ସମ୍ପୂର୍ଣ୍ଣ ଭଗବାନଙ୍କର ଆସ୍ଥାନ, ଭଗବାନଙ୍କର ଅଲ୍ଟର, ମନ୍ଦିର ସବୁ କେବଳ ଫୁଲରେ ଆମେ ଡିଜାଇନ ମାନେ ସଜେଇବୁ।
ସଜାସଜି କରିବେ,
ଆଉ ଚାରିଆଡେ ଖାଲି ଫଳ ଫୁଲ ଏଇ ସବୁରେ ନିର୍ମିତ କରାଯିବ।
ସଜା ହବ।
ଆଉ କାଲି ସକାଳ ଠାରୁ ଦର୍ଶନାର୍ଥୀ ମାନଙ୍କର ଆସିବା ଆରମ୍ଭ ହବ।
ଆଜ୍ଞା
ଆଉ ଆମେ ସେଥିପାଇଁ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ବହୁତ ସାରା ବ୍ୟବସ୍ଥା ଅଛନ୍ତି। ଆଉ ନିଜ ଓଟିଭି ବାଲା ବି ଆସିଛନ୍ତି, ଓଟିଭି ରିପୋର୍ଟର, ସେମାନେ ଲାଇଭ ଟେଲିକାଷ୍ଟ କରିବେ।
ଆଜ୍ଞା। ଆଚ୍ଛା ସାର୍, କାଲି ପାଇଁ ମାନେ ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି, ଯେମିତି କି ସୁରକ୍ଷା ବ୍ୟବସ୍ଥା କି ବାରିକେଡ କିଛି କରିବା, ଲୋକ ଯେମିତି ଦର୍ଶନ କରିବେ ସୁରକ୍ଷାରେ, ସେମିତି ବ୍ୟବସ୍ଥା ବି କରାଯାଇଛି?
ଆଉ ହଁ, ସୁରକ୍ଷା ବ୍ୟବସ୍ଥା, ବ୍ୟାରିକେଡ ବ୍ୟବସ୍ଥା ହେଇଛନ୍ତି।
ଆଚ୍ଛା।
ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଶାସନଙ୍କ ପାଇଁ ସେ ସାଇଡରେ ଗୋଟେ କ୍ୟାବିନ ବି ଆମେ ନିର୍ମିତ କରୁଛୁ, ସେମାନେ ସବୁ ଆସି ସେଠି ରହିବେ।
ଆସି ସୁରକ୍ଷା କର୍ମୀ ଆସିକି ଏଠି ବି ପ୍ରୋଟେକ୍ସନ ଦେବେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ ଆଜ୍ଞା, ଆପଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ଆମକୁ ଦେଲେ ଏଡ଼େ ବଡ଼ ପଦକ୍ଷେପ।
ହରେ କୃଷ୍ଣ,
ଦେଖନ୍ତୁ ଆଜ୍ଞା, ଏଠି କାଲି ପ୍ରଶାସନ ତରଫରୁ ବି ମଧ୍ୟ କିଛି ସାହାଯ୍ୟ ଅଛି, ଯୋଉଟା କି ତାଙ୍କର ପ୍ରୋଟେକ୍ସନ ଦେବେ ଏବଂ କିଛି ଲୋକ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ତାର ବି ବ୍ୟବସ୍ଥା କରିଛନ୍ତି। ଏବଂ ମହାପ୍ରଭୁ ଯାହା ବି କହିଲେ ଫୁଲ ଫଳରେ ଠାକୁରଙ୍କ ଯେହେତୁ ବଡ ମହୋତ୍ସବ ଏଇଟା, ସୃଷ୍ଟିର ବ୍ରହ୍ମାଣ୍ଡ କର୍ତ୍ତା ଯିଏ, ସିଏ ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନକୁ ନେଇକି ପ୍ରଭୁମାନେ ବହୁତ ଉତ୍ଫୁଲ୍ଲିତ ଏବଂ ଏକ୍ସାଇଟେଡ ଅଛନ୍ତି। ଆପଣମାନେ କାଲି ଦେଖିବେ, ଲାଇଭ ଟେଲିକାଷ୍ଟ ବି ଆମେ ବି କରିବୁ, ଆପଣମାନେ ଦେଖିବେ କାଲି କିପରି ଜନ୍ମାଷ୍ଟମୀ ହଉଛି। ଧନ୍ୟବାଦ ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ବନ୍ଧୁମାନେ, ଭିଡ଼ିଓଟି ତ ଦେଖିଲେ ଏବଂ କେମିତି ଲାଗିଲା କହିବେ ମଧ୍ୟ କମେଣ୍ଟରେ, ଏବଂ ଭିଡ଼ିଓଟି ତ ଦେଖିଲେ ଟିକେ ଲାଇକ୍ କରିବେ, ଆଉ ଆଗକୁ ବଢିବା ପାଇଁ ଟିକେ ଲାଇକ୍ ସବସ୍କ୍ରାଇବ କରିବେ। ଆଉ